ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ସଫଳ ଓଡ଼ିଶା ପୋର୍ଟାଲରେ ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ ଏବଂ ଲୋନ୍ ପାଇଁ କିପରି ଆବେଦନ କରିବ, ସେଥିପାଇଁ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଜଣାଇବି। ତ ଚାଲନ୍ତୁ, ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏଠି କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ଏବଂ ଦେଖନ୍ତୁ, ଏଠି ଆମେ ସର୍ଚ୍ଚ କରିବା ସଫଳ ଓଡ଼ିଶା ପୋର୍ଟାଲ। ତାପରେ ଏଠି ଦେଖନ୍ତୁ, ଆମକୁ ସର୍ବପ୍ରଥମେ ଯେଉଁ ଅପସନ୍ ଦେଖାଯାଉଛି, ଏଠି ଦେଖନ୍ତୁ, ଏଇଟା ଆମେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସଫଳ ଓଡ଼ିଶା ପୋର୍ଟାଲର ହୋମ୍ ପେଜ୍ଟି ଓପନ୍ ହେଇଗଲା। ଆପଣ ଯଦି କୃଷକ ଅଟନ୍ତି, ତାହେଲେ ଆପଣ କୃଷି କାର୍ଯ୍ୟ ପାଇଁ ଯଦି ଲୋନ୍ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଘରେ ବସି ନିଜ ମୋବାଇଲରେ ଲୋନ୍ ପାଇଁ କିପରି ଆବେଦନ କରିବେ, ମୁଁ ଆପଣଙ୍କୁ ଏଠି ଜଣାଇବି। ଏବଂ ସଫଳ ଓଡ଼ିଶା ପୋର୍ଟାଲରେ ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଉଛି ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ। ସଫଳ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଇଠି ଉପରେ ଦେଖନ୍ତୁ, ରେଜିଷ୍ଟର ନାଉ, ଏଇଠି ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏପରି ଏକ ପେଜ୍ ଓପନ୍ ହେଇଯିବ। ଏଠି ଆମକୁ ସମ୍ପୂର୍ଣ୍ଣ ଡିଟେଲ୍ ଦେବାକୁ ପଡ଼ିବ। ଆପଣ ଯଦି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଏଥିରେ ରେଜିଷ୍ଟ୍ରେସନ୍ କରିପାରିବେ, ନହେଲେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଆମର ଡିଟେଲ୍ ସବୁ ଫିଲ୍ଅପ୍ କରିବା। ଏଠି ଆଧାର ନମ୍ବର ଏବଂ ଇମେଲ୍ ID ଦେବା ଅତି ଆବଶ୍ୟକ ନୁହେଁ। ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ। ତ ଏଠି ଆମେ ଆମର ନାଁ ଦେବା ଏବଂ ମୋବାଇଲ ନମ୍ବର ଏଣ୍ଟର କରିବା। ତାପରେ ଏଠି ଦେଖନ୍ତୁ, ରେଜିଷ୍ଟରର ଅପସନ୍ ଅଛି, ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। OTPକୁ ଆମେ ଏଠି ଫିଲ୍ଅପ୍ କରିବା ଏବଂ ଭେରିଫାଇ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଏକ ପେଜ୍ ଓପନ୍ ହେଇଯିବ। "Congratulation, you has been successfully registered." ସଫଳ ଓଡ଼ିଶା ପୋର୍ଟାଲରେ ଆମର ରେଜିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ଓକେ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଏଠି ୟୁଜର୍ ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଏଇଠି ଆମେ କୃଷକ ଓଡ଼ିଶାରେ ଯେଉଁ ଡିଟେଲ୍ ସବୁ ଦେଇଥିଲୁ, ତାହା ଏଠି ସମ୍ପୂର୍ଣ୍ଣ ଡିଟେଲ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହିପରି ମଧ୍ୟ ଆପଣ ସଫଳ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ ହେଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣ ଲଗ୍ଇନ୍ କରିକି ଡାଇରେକ୍ଟ ଏଇ ପେଜ୍କୁ କିପରି ଆସିବେ, ଆପଣଙ୍କୁ ଜଣେଇବି। ଚାଲନ୍ତୁ, ସେଥିପାଇଁ ଆମେ ଯିବା ସଫଳ ଓଡ଼ିଶା ପୋର୍ଟାଲର ହୋମ୍ ପେଜ୍କୁ। ତାପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏପରି ଏକ ପେଜ୍ ଓପନ୍ ହେଇଯିବ। ଏଠି ଆମେ ଫାର୍ମର ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମକୁ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆମର ନିଜର ଆଧାର ନମ୍ବର ଏଠି ଆମେ ଏଣ୍ଟର କରିବା। ଆମେ ଏଠି ଆଧାର ନମ୍ବର ଦେଇ ସାରିଲା ପରେ ଦେଖନ୍ତୁ, ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆମର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ଏଟାକୁ ଆମେ ଏଠି ଫିଲ୍ଅପ୍ କରିବା ଏବଂ ଭେରିଫାଇ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଶୋ ହେଇଯିବ। ଏଇଠି ଆମେ ଯାହା କୃଷକ ଓଡ଼ିଶାରେ ଡିଟେଲ୍ ସବୁ ଦେଇଥିଲୁ, ତାହା ଏଠି ସବୁ ଶୋ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଆମେ କୃଷି ଋଣ ପାଇଁ ଆମେ ଆପ୍ଲାଇ ଫର୍ ଲୋନ୍କୁ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏହିପରି ଏକ ପେଜ୍ ଓପନ୍ ହେଇଯିବ। ଏଇଠି ଆମେ ଡିଷ୍ଟ୍ରିକ୍ଟ ନେମ୍ ଦେବା, ତାପରେ ଏଠି ବ୍ଲକ୍ ନେମ୍ ଦେବା, ତାପରେ ବ୍ୟାଙ୍କର ନାଁ ଦେବା। ତ ଚାଲନ୍ତୁ, ଆମେ ଏଇସବୁ ଫିଲ୍ଅପ୍ କରିବା। ଏଇଠି ଆମେ କ୍ଲିକ୍ କରିକି ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ଏବଂ ଚାଲନ୍ତୁ, ଆମେ ଏଠି ଆମର ବ୍ଲକ୍ ନେମ୍ଟିକୁ ସିଲେକ୍ଟ କରିବା। ତାପରେ ଆମେ ଏଇଠି ଦେଖନ୍ତୁ, ବ୍ୟାଙ୍କର ନାଁ ସିଲେକ୍ଟ କରିବା। ଏଇସବୁ ଡିଟେଲ୍ ଦେଲା ପରେ ଆମେ ଏଠି ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆମକୁ ଏପରି ଏକ ପେଜ୍ ଓପନ୍ ହେବ। ଏଇଠି ଦେଖନ୍ତୁ, ଆମର ବ୍ୟାଙ୍କ ନେମ୍ ଆସିଯାଇଛି। ତାପରେ ଆମକୁ ଏଠି ଦେଖନ୍ତୁ, ଲୋନ୍ ପ୍ରଡ଼କ୍ଟ ଅଛି, ଏଇଠି ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଏଇ ପେଜଟି ଓପନ୍ ହେଇଯିବ। ଏଠି ସମ୍ପୂର୍ଣ୍ଣ ଡିଟେଲ୍ ଦିଆହେଇଛି। ଆପଣ କେଉଁ ପ୍ରକାର ଲୋନ୍ ନେବାକୁ ଚାହୁଁଛନ୍ତି, ସେଇଟା ଆପଣ ଏଠି ଦେଖି ଭଲକି ଆପଣ ସିଲେକ୍ଟ କରିନେବେ। ଏଇଠି ଦେଖନ୍ତୁ, ମୁଁ ଏଇ ଲୋନ୍ଟାକୁ ସିଲେକ୍ଟ କରିଛି। ମୁଁ ଏଇ ଲୋନ୍ଟା ନେବାକୁ ଚାହୁଁଛି। ତାହେଲେ ଆପଣ ଦେଖନ୍ତୁ, ଏଇଠି ଆପ୍ଲାଇ ଫର୍ ଲୋନ୍ ଲେଖା ହେଇଛି। ଯେଉଁଗୁଡ଼ିକରେ ଆପ୍ଲାଇ ଫର୍ ଲୋନ୍ ଲେଖା ହେଇଥିବ, ଆପଣ ସେଇଗୁଡ଼ିକୁ ଲୋନ୍ ନେଇପାରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରୁଛି। ଏଇଠି ସବୁ ଡିଟେଲ୍ ଦିଆଯାଇଛି, ଆପଣ କେଉଁ ପ୍ରକାର ଲୋନ୍ ଚାହୁଁଛନ୍ତି ଏବଂ ଆପଣଙ୍କର ବୟସ ଏବଂ ଯୋଗ୍ୟତା କେତେ ହେଇଥିବା ଦରକାର, ଏଇଠି ସବୁ ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପ୍ଲାଏ ଫର୍ ଲୋନ୍, ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ତିନିଟା ଷ୍ଟେପ୍ରେ ଆମକୁ ସବୁ ଇନଫର୍ମେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇସବୁ ଇନଫର୍ମେସନ୍ ଫିଲ୍ଅପ୍ କରିବା। ଏଇଠି ଆମେ ସେକ୍ଟର ନେମ୍ଟି ଦେବା। ତାପରେ ପ୍ରୋଜେକ୍ଟ ଟାଇପ୍ ଫିଲ୍ଅପ୍ କରିବା। ତାପରେ ଦେଖନ୍ତୁ, ଏଠି କ୍ଲିକ୍ କରିକି ଆମେ ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ଏବଂ ତାପରେ ଆମେ ବ୍ଲକ୍ ନେମ୍ ସିଲେକ୍ଟ କରିବା। ତାପରେ ଆମେ ବ୍ୟାଙ୍କ ବ୍ରାଞ୍ଚ ନେମ୍ ସିଲେକ୍ଟ କରିବା। ତାପରେ ଏଠି ଆପଣ କେତେ ଟଙ୍କାରେ ଲୋନ୍ ଆପ୍ଲାଏ କରୁଛନ୍ତି, ସେଇଟା ଏଠି ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ଆମେ ଆପ୍ଲିକେସନ୍ ଇନଫର୍ମେସନ୍ରେ ଏଇସବୁ ଡିଟେଲ୍ ଭରିଲା ପରେ ଆମେ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବା। ତାପରେ ଆମକୁ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଏଇଠି ଲୋନ୍ ଆପ୍ଲିକେସନ୍ ପେଜ୍ରେ ସବୁ ଡିଟେଲ୍ ସବୁ ଚେକ୍ କରିନେବା। ତାପରେ ଆମେ ଏଠି ତଳକୁ ଯିବା। ତାପରେ ଏଠି ଆମେ ଡେଟ୍ ଏବଂ ପ୍ଲେସ୍ଟାକୁ ଫିଲ୍ଅପ୍ କରିବା। ତାପରେ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲା ପରେ ଏଇ ଡକୁମେଣ୍ଟର ପେଜ୍ଟି ଓପନ୍ ହେଇଯିବ। ଏଇଠି ଆମେ ଦେଖନ୍ତୁ, ଡକୁମେଣ୍ଟ ସବୁ ଅପଲୋଡ଼ କରିବାକୁ ପଡ଼ିବ। ଆମର ଡକୁମେଣ୍ଟ ସବୁ 1 MB ମଧ୍ୟରେ ହେଇଥିବା ଦରକାର। ଏଇଠି ଆମକୁ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏଇସବୁର ଫଟୋକପି ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ନିଜର ଗୋଟିଏ ସିଗ୍ନେଚର୍, ତାପରେ ଗ୍ୟାରେଣ୍ଟରର ସିଗ୍ନେଚର୍ ଗୋଟେ ଦରକାର ହେବ। ସବୁ ଆପଣ ଏଇସବୁ ଅପଲୋଡ଼ କଲା ପରେ ଏଠି ଦେଖନ୍ତୁ, ଏଇଠି ଆମକୁ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ସବୁ ଇନଫର୍ମେସନ୍ ଆମର ଏଠି ଡିଟେଲ୍ସ ସବୁ ଶୋ ହେଉଛି। ତାପରେ ଆମେ ଟିକେ ସ୍କ୍ରଲ୍ କରିବା ତଳକୁ। ଦେଖନ୍ତୁ, ଏଇଠି ଡିକ୍ଲାରେସନରେ ଆମେ ଟିକ୍ ଚିହ୍ନ ଦେଇକି ସବମିଟ୍ ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଆମର ଆପ୍ଲିକେସନ୍ ID show ହେଉଥିବ। ଏଇଟାକୁ ଆମେ ନୋଟ୍ କରିକି ରଖିନେବା।